ନନ୍ଦନକାନନରେ ସଫାରି ବସ୍ ଉପରେ ଭାଲୁ ଆକ୍ରମଣ ଘଟଣା। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ନନ୍ଦନକାନନ କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କୁ ବୁଲାଇବା ସମୟରେ ଭାଲୁକୁ ଖାଇବାକୁ ଦେଇଥିଲେ ଟୁର୍ ଗାଇଡ୍। କ୍ରୁଜ୍ ଡ୍ରଗ୍ସ ମାମଲାରେ ମୁମ୍ବାଇ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଶୁଣାଣି। ସେପଟେ ଡ୍ରଗ୍ସ ମାମଲାର ସାକ୍ଷୀ କରଣ ଗୋସାଭି ଗିରଫ। ଗୋସାଭିକୁ ବାନ୍ଧିଲା ପୁଣେ ପୋଲିସ। ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। ପରିବାର ଲୋକଙ୍କୁ ଭେଟିଲା କଂଗ୍ରେସ କେନ୍ଦ୍ରୀୟ ଟିମ୍। ଏସ୍ଆଇଟି ତଦନ୍ତ ଦାବି କଲେ ସୁରଜେୱାଲା। କହିଲେ, 90 ଦିନରେ ତଦନ୍ତ ଶେଷ କରି ଦୋଷୀଙ୍କୁ ଦିଆଯାଉ ଫାଶୀ, ମନ୍ତ୍ରୀଙ୍କୁ କରାଯାଉ ବହିଷ୍କାର। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ଭୁବନେଶ୍ୱରରେ ଡିସିପି ଅଫିସ ଘେରିଲା ଦଳ। ବ୍ରହ୍ମପୁରରେ ବି ବିଜେପିର ଜୋରଦାର ପ୍ରତିବାଦ। ସେପଟେ ବିଜେଡି କହିଲା, ଘଟଣାର ଚାଲିଛି ତଦନ୍ତ, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ବହିଷ୍କୃତ କନଷ୍ଟେବଳ ପ୍ରସନ୍ନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। 2 କୋଟି ଟଙ୍କାରେ ତିଆରି ହୋଇଛି Spark Furniture showroom. South City bar ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଏକାମ୍ର କ୍ଷେତ୍ରରେ ମିଳିଲା ଆଉ ଏକ ପୁରାତନ ମନ୍ଦିରର ସନ୍ଧାନ। ଏଏସ୍ଆଇ ପକ୍ଷରୁ ଚାଲିଛି ଖନନ। ଶୁକସାରୀ ମନ୍ଦିର ନିକଟରୁ ମିଳିଛି ଭଗ୍ନାବଶେଷ। ଏବଂ ଭୁଶୁଡ଼ିଲା କଳାହାଣ୍ଡି ଇନ୍ଦ୍ରାବତୀର ଦକ୍ଷିଣ କେନାଲ ବନ୍ଧ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଭାଙ୍ଗିଥିବା ଅଭିଯୋଗ। ଲୋକଙ୍କ ଭିତରେ ଅସନ୍ତୋଷ।